ସାରେ କ'ଣ କୁଡ଼ୁଆ ହାଣ୍ଡି କଳା ଲାଗିଛି, ଏ ମହାପ୍ରଭୁଙ୍କ ଅନ୍ନ ହାଣ୍ଡି କଳା ଲାଗିଛି। ଏ କଳା ଲାଗିଲେ ଥରେ ସେ କଳା ସେ ଲିଭେନି ପରା ଯେ ଚକାଡୋଳା। ବଢ଼ିଆ କଥା ଆଉ କ'ଣ ବଢ଼ିଆ କଥା ଏଇଟା ମନେ ପଡ଼ିଯାଏ ନା କ'ଣ, ଲାଗିଲେ ସେ କଳା ଥରେ। ହଁ, ବଢ଼ିଆ ଭଜନଟେ ଥିଲା। ଆଉ ଏ ଅନବସଡ଼ନ ଏମିତି ମନେ ପଡ଼ୁନି ହଠାତ୍। ତେବେ ନାଁ କହି?
ମୋ ନାଁ ହେଉଛି ସମୀର କୁମାର ବାରିକ, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା ବଳଦେବ ଜୀଉ ନାଇଁ କି? ହଉ, କ'ଣ
ଅନୁଭୂତି? ଆଜ୍ଞା, ବହୁତ ସୁନ୍ଦର ଅନୁଭୂତି। ମୁଁ ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ଥିଲା ସମୟରେ ପ୍ରତିଦିନ ଜଗନ୍ନାଥଙ୍କ ନାକଫୁଲ କରେ। ଆଉ କଲା ପରେ ମୁଁ ଏଠି ଚାକିରି ମୋର ଟ୍ରାନ୍ସଫର୍ ହେଲା ପରେ ମହାପ୍ରଭୁ ମୋତେ ଏଠି ଫୁଲ ସେବାରେ ଲଗେଇ ଦେଇଛନ୍ତି। ତାଠୁ ବଡ଼ ସେବା କିଛି ନାହିଁ। ବହୁତ ଗୋଟେ ବଡ଼ ମାନେ ଜଗନ୍ନାଥଙ୍କ ସେବା ମୋତେ ଏଠି ମିଳିଛି ଗୋଟେ, ଆଉ ଯେଉଁଥିରେ ମୁଁ ବହୁତ ଖୁସି, ଆନନ୍ଦ। ଏବଂ ପତି ମହାପାତ୍ରଙ୍କ ମୋତେ ଆଶୀର୍ବାଦରୁ ଏଠି ତାଙ୍କ ରହିବା ପାଇଁ ବି ଜାଗା ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କୁ ମୋର ଗୋଟେ ସମସ୍ତ ପାଇଁ ଗୋଟେ ପ୍ରେରଣା ହେଉଛି ମହାପ୍ରଭୁ।
ପ୍ରେରଣା କ'ଣ? ମହାପ୍ରଭୁ ତ କଳା ଲଗେଇ ଦେଇଛନ୍ତି, ଆଉ ଚକାଡୋଳା କଳା ଲଗେଇ ଦେଇଛନ୍ତି, କଳା ଲାଗିଛି। ଲାଗିଲେ ସେ କଳା ଥରେ ଲିଭେନି ପରାତେ ପଙ୍କଜ ଡୋଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ଦେଖିଲେ ଏଠି ଭଲ କାଳିଆ ବୋଳି ଦେଇଛି କଳା। ଆଉ ଯିବେ କୁଆଡ଼େ? ଆଉ କେନ୍ଦ୍ରାପଡ଼ା ଯାଉନ?
ହଁ, ଏବେ ଯିବି।
କାହିଁ ଯିବ ଯେ?
ରହୁଛି ଏଇଠି, ମୁଁ ରହୁଛି, ମାନେ ସବୁ ମେନ୍ ମେନ୍ ଫଙ୍କସନ୍ ବେଳକୁ ମହାପ୍ରଭୁ।
ଆଚ୍ଛା ହଉ, ଇଏ ତ ଗଲା, ଠିକ୍ ଅଛି, ଭଲ। ମହାପ୍ରଭୁ ଅଛନ୍ତି। କ'ଣ ପାଇଁ ମହାପ୍ରଭୁଙ୍କ ପାଖରେ ରହିକି ନିଜକୁ ଏତେ ଖୁସି ଅନୁଭବ କରୁଛ? କ'ଣ ଅନୁଭବ କରିଛ ଆଗରୁ, କେମିତି କ'ଣ, ଯାହାର କାରଣ କି ନାହିଁ ମୁଁ ମହାପ୍ରଭୁ ରହିକି ଖୁସି?
ଆଜ୍ଞା, ମହାପ୍ରଭୁଙ୍କ ପାଇଁ ଗୋଟେ ସୁନ୍ଦର ଉପଯୋଗ ହେଉଛି ଆମର ତ ଫନି ଯେଉଁ ହେଇଥିଲା 1999 ମସିହା, ଏବେ ଯେଉଁ ଲାଷ୍ଟ ଯେଉଁ ଫନିଟା ହେଇଥିଲା, ସେଇ ଫନି ବେଳେ ପଦ୍ମ ମାନେ ଆମର ଚାପ ଖେଳ ହେଉଥିଲେ, ଆମର ନରେନ୍ଦ୍ର ଭାଇ ଚାପ ଖେଳ ହେଉଥିଲେ। ମୋତେ ପତି ମହାପାତ୍ର କହିଲେ, ସମୀର ବାବୁ, କିଛି ପଦ୍ମଫୁଲ ଦରକାର।
ଫନି ବେଳେ ଚାପ ଖେଳ ହେଉଥିଲେ? ଫନି ତ ସକାଳେ ହେଲା।
ମାନେ ତା 2-3 ଦିନ ପରେ ଯେଉଁ ହେଇଥିଲା।
ବାତ୍ୟା ଟିକେ ପବନ ବହୁଥିଲା, ଚାପ ସମୟ ଥିଲା।
ସେଇ ଟାଇମ୍ରେ ପଦ୍ମଫୁଲ ମିଳୁନଥିଲା। ମୁଁ ଯାଇଥିଲି ଯେଉଁଠି ଭୁବନେଶ୍ୱର ମାର୍କେଟ ଖୋଜିଲି, ପାଇଲିନି। ମୋତେ ଜଣେ କହିଲେ ଯେ ତୁମେ ଦାରୁଠେଙ୍ଗ ଯାଅ। ଦାରୁଠେଙ୍ଗ ଗଲାବେଳକୁ ଗୋଟେ କାଳିଆ ଲୋକଟି ଆସିକି ସେ ଦାନ୍ତ ଘଷିକି ଆସୁଥିଲେ ଏବଂ ମୁଁ ତାଙ୍କୁ କହିଲି, ଆଜ୍ଞା, ପଦ୍ମଫୁଲ ଟିକେ ଦରକାର ଅଛି। ନା, କେତେ ଦରକାର? ମୁଁ କହିଲି 50ଟା ଖଣ୍ଡେ ଦରକାର। କହିଲେ ଚାଲ ମୋ ସାଙ୍ଗରେ ଜୋରକୁ ଯିବା। ଗଲାବେଳକୁ ସେ ମୋତେ 510ଟି ଫୁଲ ଦେଇଥିଲେ। ଆଉ ମହାପ୍ରଭୁଙ୍କ ସେଇଦିନ ଆସି ପୂଜାରେ ମହାପ୍ରଭୁଙ୍କ ବିଜୟ ହେଇଥିଲା। ସେଇଦିନ ମୁଁ ଜାଣିଛି ମହାପ୍ରଭୁ ଯେତେବେଳେ ଯାହା ଖୋଜନ୍ତି ନିଶ୍ଚିନ୍ତ ମିଳିଯାଏ। ମୋ ଲାଇଫ୍ରେ ଯେତେ ପ୍ରକାର ଅସୁବିଧା ହେଇଛି, ମହାପ୍ରଭୁ ସମସ୍ତ।
ମହାପ୍ରଭୁ ତାଙ୍କ ଜିନିଷ ଖୋଜିକି ଆଣିଲେ, ତମେ କ'ଣ କଲ?
ମାନେ ମୋର ଅନୁଭୂତି ଏଇଆ ହେଲା ଯେ ମୁଁ ଯେଉଁ ଖୋଜିବାର ଯେଉଁ ପ୍ରୟାସ କରିଥିଲି, ଏତେ ମାନେ ସରଳ ଉପରେ ପାଇଗଲି, ଭାବିନଥିଲି ମୋତେ ବାଟ।
ତାଙ୍କ ପାଇଁ ତାଙ୍କ ଜିନିଷ ଖୋଜିଲ, ପାଇଲ, ଆଉ କ'ଣ?
ଆଜ୍ଞା, ତେଣୁ ଆମେ କହିବାର କଥା ସମସ୍ତଙ୍କୁ, ଯାହାର ଯେତେ ଦୁଃଖ ଆସିଲେ ବି ମହାପ୍ରଭୁ ଶରଣରେ ରହିଲେ ସବୁ ଜିନିଷ ସୁରୁଖୁରୁରେ ହେଇଯିବ ବୋଲି ମୋର ଏତିକି ଧାରଣା, ବିଶ୍ୱାସ। ଏବଂ ମୋତେ ମହାପ୍ରଭୁଙ୍କ ଆଜି ପୁରୀ ଭଳିଆ ଜାଗାରେ ଠାକୁରଙ୍କର ସେବା ଦେଉଛନ୍ତି, ତାଙ୍କ ରହିବା ପାଇଁ ଜାଗା ଦେଉଛନ୍ତି, ଅବଢ଼ା ବି ମାଗଣାରେ ଖାଉଛୁ। ତେଣୁ ୟାଠୁ ବଡ଼ ଚିନ୍ତାଧାରକ ଜିନିଷଟା କ'ଣ ଅଛି? ଏତେ ଆନନ୍ଦ ଜିନିଷ, ମାନେ ଯେଉଁଥିରେ ପୁରୀ ଲୋକ ରହିବା ପାଇଁ ଅସୁବିଧା, ପ୍ରସାଦ ପାଇପାରୁନାହାନ୍ତି, ମହାପ୍ରଭୁଙ୍କ ପାଖକୁ ଯାଇପାରୁନାହାନ୍ତି, ଏସବୁର ମୁଁ ଶରଣରେ ମୁଁ ମାନେ ମୋତେ ମହାପ୍ରଭୁ ଜାଗା ଦେଇଛନ୍ତି, ସେଥିପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ବଡ଼ ବଡ଼ କୃତଜ୍ଞ ଅର୍ପଣ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।